ହରି ନାମ କର ସାରରେ ମନୁଆ, ରାମ ନାମ କର ସାର। ହରି ନାମ କର ସାରରେ ମନୁଆ, ରାମ ନାମ କର ସାର। ପାରି କରିଦେବ ଏ ଭବ ସାଗରୁ, ପାରି କରିଦେବ ଏ ଭବ ସାଗରୁ। ଜପିଲେ ଜଗନ୍ନାଥ ନାମରେ ମନୁଆ, ଜପିଲେ ଜଗନ୍ନାଥ ନାମ, ଜପିଲେ ଜଗନ୍ନାଥ ନାମରେ ମନୁଆ, ଜପିଲେ ଜଗନ୍ନାଥ ନାମ। ଜଗନ୍ନାଥ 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 ଜଗନ୍ନାଥ। ହରି ନାମ କର ସାରରେ ମନୁଆ, ଜଗନ୍ନାଥ ନାମ କର ସାର। ପାରି କରିଦେବ ଏ ଭବ ସାଗରୁ, ପାରି କରିଦେବ ଏ ଭବ ସାଗରୁ। ଜପିଲେ ଜଗନ୍ନାଥ ନାମରେ ମନୁଆ, ଜପିଲେ ଜଗନ୍ନାଥ ନାମ, ଜପିଲେ ଜଗନ୍ନାଥ ନାମରେ ମନୁଆ, ଜପିଲେ ଜଗନ୍ନାଥ ନାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୀରୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ବର୍ତ୍ତମାନ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ସିଧା ପ୍ରସାରଣରେ। ଧ୍ୱଜାବନ୍ଧା ସେବକ ତଳୁ, ଦେଉଳ ତଳୁ ଦେଖନ୍ତୁ କେତେ ମାତ୍ରାରେ, ମାନେ ଗଣ୍ଠିଳାରେ ଧ୍ୱଜାକୁ, ଅନେକ ଧ୍ୱଜାକୁ ଏକତ୍ରିତ କରି ତାକୁ ଗଣ୍ଠିଳାରେ ବାନ୍ଧି ଦେଇଛନ୍ତି ଏବଂ ସେଇ ଧ୍ୱଜାକୁ, ସେ ଧ୍ୱଜାର ଭାରକୁ ନିଜେ ଧ୍ୱଜା ସମୂହକୁ ଧରି ତଳୁ କୌଣସି ବିନା ସାହାଯ୍ୟରେ, ନା ଅଛି ଦଉଡ଼ି ନା ଅଛି ସିଢ଼ି, ବିଚିତ୍ର ଶୈଳୀରେ ଚଢ଼ି ଚଢ଼ିକିରି ଯାଇକିରି ଅଁଳା ବେଢ଼ାରେ ପହଞ୍ଚିଲେଣି। ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ସର୍ବାଦୁୟ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ ପତାକା ଲାଗି ହେବ, ଆପଣମାନେ ଦର୍ଶନ କରିବେ। ଆଜି ମଙ୍ଗଳବାର, ମଙ୍ଗଳମୟ ମହାପ୍ରଭୁ, ମଙ୍ଗଳମୟ ତାଙ୍କର ଏ କ୍ଷେତ୍ର, ମଙ୍ଗଳମୟ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଦେଖନ୍ତୁ, ଅଁଳା ବେଢ଼ାରେ ପହଞ୍ଚି ସେଇଠୁ ସେ ଯେଉଁ ଲୌହ ଶିକୁଳା ରହିଛି, ଯେଉଁ ଲୁହାର ଶିକୁଳା, ସେ ଲୁହାର ଶିକୁଳାକୁ ବର୍ତ୍ତମାନ ଧରି ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଉଠୁଛନ୍ତି। ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଉଠୁଛନ୍ତି, ଧ୍ୱଜା ବାନ୍ଧିବେ, ପତାକା ଲାଗି ହେବ। ଇଏ ଅପୂର୍ବ ଦୃଶ୍ୟକୁ ଆମେମାନେ ଦର୍ଶନ କରିବା। ଘରେ ବସିଛନ୍ତି ଆପଣମାନେ, ଜୟ ଜଗନ୍ନାଥ ଟିଭି ଲାଗିଛି ଆଉ ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ବଳିୟାର ଭୁଜ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶର ଶିଖରର ଦୃଶ୍ୟ, ଅଁଳା ବେଢ଼ାର ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। କୁମୁଦ ହନୁମାନ ହରି ହରି ବୋଲ, ହରି ହରି ବୋଲ, ଆହା ଆରମ୍ଭ କଲେଣି। ଧ୍ୱଜାବନ୍ଧା ସେବକ ଯାଇ ପହଞ୍ଚିଛନ୍ତି ଯେତେବେଳେ ଶ୍ରୀମନ୍ଦିରର ଉପରେ, ଅଁଳା ବେଢ଼ାର ଉପରେ, ଯାହାକୁ ଆମଳକି ବୋଲି କୁହାଯାଏ। ଦେଉଳର ପ୍ରତ୍ୟେକ ସ୍ଥାନର ନାମ ରହିଛି। ଯେମିତି ଆମ ଇଏ ମନ୍ଦିର କେମିତି ତିଆରି ହେଇଛି, ଇଏ ମନ୍ଦିର ହେଉଛି ଆମ ଶରୀର ଯାହା, ଆମ ଶରୀରର ତତ୍ତ୍ୱକୁ ଯଦି ଆମେ ଦେଖିବା, ଆମ ଶରୀର ଯାହା, ଇଏ ଦେଉଳ ମଧ୍ୟ ତାହା। ମାନେ ମନୁଷ୍ୟ ଶରୀର ଏବଂ ଦେଉଳ ଭିତରେ କୌଣସି ଭେଦ ନାହିଁ, କୌଣସି ଭେଦ ନାହିଁ।
ଯେମିତି ଆମର ପାଦଠାରୁ ମସ୍ତକ ବ୍ରହ୍ମରନ୍ଧ୍ର, ସେମିତି ଦେଉଳ ନିର୍ମାଣ କରାଯାଇଛି। ନାଇଁ, ଆମର ଯେମିତି ଯଦି ମସ୍ତକ ଆଡ଼ୁ ଦେଖିବା, ଶୀର୍ଷ, କପାଳ, ମୁଖ, କଣ୍ଠ, କାନ୍ଧ, ହୃଦୟ, ଗର୍ଭ, ତାପରେ କଟି, ଜଙ୍ଘ, ଦଣ୍ଡା, ପାଦ, ପଞ୍ଚାଙ୍ଗୁଳି, ପାଦପୀଠ। ସେମିତି ମନ୍ଦିରର ନିର୍ମାଣ ଶୈଳୀ ମଧ୍ୟ, ମାନେ ମଣିଷ ଆଉ ମନ୍ଦିର ମଧ୍ୟରେ ଅଭେଦତା, କୌଣସି ଭେଦ ନାହିଁ। ମନ୍ଦିର ଯାହା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ମନ୍ଦିରର ଆପଣମାନେ ଅମଳକ ଖର୍ପର କଳସର ଦର୍ଶନ ବର୍ତ୍ତମାନ ଆପଣମାନେ କରୁଛନ୍ତି। ଆମର ଯେମିତି ମସ୍ତକ, ଆମର ଯେମିତି ନାସିକା, ନେତ୍ର ଅଛି, ଆଖି ଅଛି, ସେମିତି ଦେଉଳ ମଧ୍ୟ ତାହା, ଦେଉଳ ମଧ୍ୟ ତାହା। ଆଉ ଇଏ ବାନା କାହିଁକି ବନ୍ଧା ହୁଏ? ପତାକା ଲାଗି ଦୀର୍ଘ 4 ବର୍ଷ ହେଲାଣି ଆପଣମାନେ ତ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ହରି ହରି ବୋଲ। ଆହା, ନୀଳଚକ୍ରଙ୍କର ଦର୍ଶନ ହେଲାଣି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଗ ହାତକୁ ଯୋଡ଼ିକିରି ଟିକେ ପ୍ରଣାମ କରିଦେବା, ଚକ୍ରରାଜଙ୍କୁ ଆଗ ପ୍ରଣାମ କରିବା। ହେ ଚକ୍ରରାଜ, ହେ ନୀଳଚକ୍ର, ଆପଣ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ସମସ୍ତ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ, ଦୁଃଖକୁ ଛେଦନ କରିଦିଅନ୍ତୁ ପ୍ରଭୁ। ହେ ନୀଳଚକ୍ର, ନୀଳଚକ୍ର ସାକ୍ଷାତ ଭଗବାନ ବିଷ୍ଣୁଙ୍କର ଇଏ ହେଉଛନ୍ତି ପରମ ସେବକ। ପରମ ସେବକ ହେଲେ ସୁଦର୍ଶନ ନୀଳଚକ୍ର। ଏବଂ ଏଠି ଚକ୍ର ସମଗ୍ର ଭାରତ ବର୍ଷରେ ଯେତେ ବିଷ୍ଣୁ ମନ୍ଦିର ରହିଛନ୍ତି, ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ ଚକ୍ର ଗୋଟିଏ ପ୍ରକାର, ଚକ୍ର ଗୋଟିଏ ପ୍ରକାର ଆପଣ ଦେଖିବାକୁ ପାଇବେ ନା। କିନ୍ତୁ ଏକମାତ୍ର ଜଗନ୍ନାଥ, ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଏଠି ଚକ୍ରଙ୍କର ଦୁଇଟି ସ୍ୱରୂପ ଆପଣ ଦେଖିବେ। ଏଠି ଚକ୍ରଙ୍କର ଦୁଇଟି ସ୍ୱରୂପ, ସୁଦର୍ଶନ ମହାଜ୍ୱାଲ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧାନଂ ବୈକୁଣ୍ଠାଧ୍ୱ ପ୍ରଦର୍ଶକ, ବୈକୁଣ୍ଠାଧ୍ୱ ପ୍ରଦର୍ଶକ। ହେ କୋଟି ସୂର୍ଯ୍ୟ ସମପ୍ରଭ ସୁଦର୍ଶନ, ଆପଣ ଅଜ୍ଞାନ ତିମିରାନ୍ଧ ବ୍ୟକ୍ତିମାନଙ୍କର ବୈକୁଣ୍ଠ ମାର୍ଗ ପ୍ରଦର୍ଶକ। ପତାକା ଲାଗି ଦର୍ଶନରେ ମହାପ୍ରଭୁ ପ୍ରୀତ ହୁଅନ୍ତି, ଜଗଦୀଶ ପ୍ରସନ୍ନ ହୁଅନ୍ତି, ଜଗନ୍ନାଥ କୃପା କରନ୍ତି, ଅନୁଗ୍ରହ କରନ୍ତି ପତାକା ଲାଗି ଦର୍ଶନରେ। ଏ ପତାକା ଲାଗି ଦର୍ଶନ ମାଧ୍ୟମରେ ଏ ପ୍ରତ୍ୟେକ ଦିନ ଆପଣମାନେ ପ୍ରତ୍ୟେକ ଦିନ ପତାକା ଲାଗି ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରର ଚୂଡ଼ାଦେଶରେ ଧ୍ୱଜାବନ୍ଧା ସେବକ ପ୍ରତ୍ୟେକ ଦିନ, ସେ ଯେତେ ବର୍ଷା ହଉ, ବାତ୍ୟା ହଉ, ଝଡ଼ ହଉ, ତୋଫାନ ହଉ, ଦୈବୀ ଦୁର୍ବିପାକ ଯାହା ହେଉଛି ନା ହଉ, ଯେ ଯାହା ବି ହେଇଯାଉ, କିନ୍ତୁ ଧ୍ୱଜାବନ୍ଧା ସେବକ ସବୁଦିନ, ଧ୍ୱଜାବନ୍ଧା ସେବକ ପ୍ରତ୍ୟେକ ଦିନ ଯାଇକରି ଧ୍ୱଜା ବାନ୍ଧିଥାନ୍ତି ଶ୍ରୀମନ୍ଦିର ଚୂଡ଼ାଦେଶରେ। ଇଏ ହେଉଛି ମହିମା, ଇଏ ମହିମା ଚକ୍ରରାଜଙ୍କର। ତେଣୁ ଏଇ ଯେଉଁ ମହିମା ନୀଳଚକ୍ରଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି ଅତି ସୁନ୍ଦର ଭାବରେ। ଯେତେବେଳେ ଚକ୍ରରାଜଙ୍କୁ ଆମେ ଦର୍ଶନ କରୁଛେ, ଚକ୍ରରାଜ ଏତେ କୃପାଳୁ, ଜଣେ ଭକ୍ତଙ୍କର କଥା ମନେ ପଡ଼ିଯାଉଛି। କାହା କଥା କହିଲେ? ଅମ୍ବରୀଶଙ୍କର କଥା। ଅମ୍ବରୀଶଙ୍କର କଥା ମାନେ ଯାହାଙ୍କର ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ଚକ୍ରରାଜଙ୍କୁ ନ୍ୟସ୍ତ କରିଥିଲେ। ହେ ଚକ୍ରରାଜ, ରୁହ, ମୋ ଭକ୍ତ ପାଖରେ ରୁହ, ମୋର ଭକ୍ତକୁ ରକ୍ଷା କରିବ, ମୋର ଭକ୍ତକୁ ରକ୍ଷା କରିବ। ସୁନ୍ଦର ଭାବରେ ବର୍ତ୍ତମାନ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ମାଳାତୀତ ପତାକା ଓଲାଗି ଚାଲିଛି। ପତାକା ଲାଗିର ପ୍ରଥମେ ମାଳାତୀତ ପତାକା କହିଲେ କ'ଣ ନା ନୀଳଚକ୍ରଙ୍କୁ ଲାଗି ଦେଖନ୍ତୁ, ନିମ୍ନ ଦେଶରେ ମୁଖ୍ୟ ଧ୍ୱଜା ତ ଗୋଟିଏ ଧ୍ୱଜା, ଗୋଟିଏ ପତାକା ଉଡ଼ୁଛନ୍ତି, ବିରାଟ କାୟ ବିଶାଳ ଧ୍ୱଜା। ନୀଳଚକ୍ର ରାଜଙ୍କୁ ସଂଲଗ୍ନ ହେଇକରି ଯେଉଁ ବାଉଁଶ ଦଣ୍ଡଟିଏ, ବ୍ରହ୍ମଦଣ୍ଡ ବୋଲି ଯାହାଙ୍କୁ କୁହାଯାଏ, ବ୍ରହ୍ମରନ୍ଧ୍ରରେ ଯେଉଁ ଦଣ୍ଡ ନିକ୍ଷେପ ପାଇଛନ୍ତି, ସ୍ଥାନ ପାଇଛନ୍ତି। ହରି ହରି ବୋଲ। ଚିତାର ଦର୍ଶନ କରୁଛନ୍ତି। ଇଏ ଶ୍ରୀ ସମ୍ପ୍ରଦାୟର ତିଳକ। ଇଏ ଚିତା କୋଉଠି? ଯୋଉଠି ଆପଣ ଚିତା ଦେଖୁଛନ୍ତି ତାକୁ କୁହାଯାଏ ଦେଉଳର କପାଳ ବୋଲି କୁହାଯାଏ। ତାକୁ ଦେଉଳର କପାଳ ବୋଲି କୁହାଯାଏ। ତାକୁ ହେଉଛି କପାଳ ବା ଖର୍ପର, ଖର୍ପର ବୋଲି କୁହାଯାଏ।
ତା ତଳେ ହେଲା ଅମଳକ, ବେକି କି ବିଷମ, ରାହା, ଗର୍ଭ, ବାଡ଼ନ୍ତ, ଉର୍ଦ୍ଧ୍ୱଜଙ୍ଘା, ନିମ୍ନଜଙ୍ଘା, ପାଭାଗ, ପଞ୍ଚକର୍ମ, ପୀଠ, ଏସବୁ ବିଧି। ଆମର ଶରୀର ଯାହା, ଆମ ଶରୀର ଯେମିତି, ଶ୍ରୀମନ୍ଦିର ମଧ୍ୟ ଠିକ୍ ସେହିପରି ନିର୍ମାଣ କରାଯାଇଛି। ବର୍ତ୍ତମାନ ମାଳାତୀତ ପତାକା ଓଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଗୋଟିଏ ଓଡ଼ିଆର ମଉଡ଼ମଣି, ନିର୍ଧନର ଧନ, ନିର୍ବଳର ବଳ, ଅନାଥର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳ, ଏ ଶ୍ରୀମନ୍ଦିର ବଡ଼ ଦେଉଳ। ସେ ବଡ଼ ଦେଉଳରୁ କେତେ ସୁନ୍ଦର ଭାବରେ, ଅତି ସ୍ପଷ୍ଟ ଭାବରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ନୀଳଚକ୍ର ନମସ୍ତେ ନିତ୍ୟ ବିଳସତ୍ ବୈଷ୍ଣବସ୍ୱନିକେତନ ଅବାର୍ଯ୍ୟ ବୀର୍ଯ୍ୟଂ ଯଦ୍ରୂପಂ ବିଷ୍ଣୋସ୍ତତ୍ପ୍ରଣମାମ୍ୟହମ୍। ସକଳ ବୈଷ୍ଣବମାନଙ୍କର ଯିଏ ହେଲେ ଆଧାର ସ୍ୱରୂପ, ହେ ଚକ୍ରରାଜ, ଆପଣଙ୍କୁ ନମସ୍କାର। ଆପଣ ମହାପ୍ରଭୁଙ୍କର ଅନିବାର୍ଯ୍ୟ ବୀର୍ଯ୍ୟ ମୂର୍ତ୍ତି। ମାନେ ଭକ୍ତ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିପାରିବେନି, ଏଇଠି ଦେଖନ୍ତୁ, ଭକ୍ତଙ୍କ କଥା କହୁ କହୁ ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। କୃପା ସିନ୍ଧୁଙ୍କର ଇଏ ଦେଉଳ। କୃପା ସିନ୍ଧୁ କୃପାକୁ ବାଣ୍ଟିବା ପାଇଁ ତ ଇଏ ବାନା ଉଡ଼ଉଛନ୍ତି। ଆଉ ଇଏ ପତାକା ଲାଗି ଦୃଶ୍ୟକୁ, ଇଏ ବାନା ବନ୍ଧା ଦୃଶ୍ୟକୁ, ଧ୍ୱଜା ଆରୋହଣ ଦୃଶ୍ୟକୁ ଆନନ୍ଦର ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ ଇଏ ସମସ୍ତ ଦୃଶ୍ୟକୁ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ବିଶ୍ୱର କୋଣ ଅନୁକୋଣରେ ରହି କୋଟି କୋଟି ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଏଇଠି ଗୋଟିଏ ଆମେ ସୂଚନା ଦେବୁ, ଯେହେତୁ ଭକ୍ତଙ୍କୁ ଦେଖିଲୁ ଟିକେ ମନେ ପଡ଼ିଗଲା ଆମର। ଆପଣମାନେ ପଚାରନ୍ତି ଭକ୍ତଙ୍କ ଅନୁଭୂତି କଥା। ଦେଖନ୍ତୁ, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଯଦି ଆପଣ ଚାହୁଁଛନ୍ତି ଆମେ ଟିକେ ଆମର ଅନୁଭୂତି କହିବୁ, ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସିଂହଦ୍ୱାର ହେଉଛି। ଏବଂ ଆପଣମାନେ ପଚାରନ୍ତି ଆମେ କେମିତି ଜାଣିବୁ କେଉଁଠି ହେଉଛି? ସିଂହଦ୍ୱାର ଅରୁଣସ୍ତମ୍ଭ ନିକଟରେ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ, ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମର କ୍ୟାମେରା ଟିମ୍, ଜୟ ଜଗନ୍ନାଥ ଟିଭିର ଗୋଟେ କ'ଣ ବସ୍ତ୍ର ପିନ୍ଧିଥିବେ, ଗଞ୍ଜିଟିଏ ପିନ୍ଧିଥିବେ, ସେଥିରେ ଜୟ ଜଗନ୍ନାଥ ଟିଭି ଲେଖା ଥିବ। ଆପଣମାନେ ସିଧାସଳଖ ଯଦି ଅନୁଭୂତି କହିବା ପାଇଁ ଆପଣମାନଙ୍କର ଇଚ୍ଛା ଆଗ୍ରହ ଅଛି, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ସିଧାସଳଖ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍ର ଭାଇମାନଙ୍କ ପାଖକୁ ଆପଣମାନେ ଆସନ୍ତୁ, ସେମାନଙ୍କୁ ଭେଟନ୍ତୁ, ସେମାନେ ସିଂହଦ୍ୱାର ନିକଟରେ ସେମାନଙ୍କୁ ଭେଟନ୍ତୁ ଆଉ ନିଜର ଭାବର କଥା ଅନୁଭୂତି ଆପଣମାନେ କହିପାରିବେ। କେତେବେଳେ ହେଉଛି, କେତେବେଳେ ଆପଣମାନେ ତ ଜାଣନ୍ତି, ତଥାପି ଯେଉଁମାନେ ଜାଣିନାହାନ୍ତି, ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ 3 ଥର ହେଉଛି। ସକାଳ 9ଟାରେ ଥରେ, ଦିନ 12:30 12:30ରେ ଥରେ, ପୁଣି ସନ୍ଧ୍ୟା 7ଟାରେ। ପ୍ରତ୍ୟେକ ଦିନ 3 ଥର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ହେଉଛି। ଯେତେବେଳେ ଆପଣମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ, ଅବଶ୍ୟ ନିଜ ଭାବର କଥା, ମନର କଥା, ଅନ୍ତରର କଥା, ପ୍ରେମର କଥା, ପ୍ରଭୁଙ୍କର ସେ ଦିବ୍ୟ କଥାକୁ ଆପଣମାନେ କୁହନ୍ତୁ। ହରି ହରି ବୋଲ। ମାଳାତୀତ ପତାକା ଲାଗି ଆରମ୍ଭ ହେଲା। ମାଳାତୀତ ବିଶାଳ ମାଳାତୀତ ପତାକାର ସେଇ ଯେଉଁ ଡୋରଟି ଯେତେବେଳେ ଚକ୍ର ଦେଖନ୍ତୁ, ପ୍ରଥମେ ଉର୍ଦ୍ଧ୍ୱ ଭାଗକୁ ବାନ୍ଧି ଦେଉଛନ୍ତି। ଇଏ ମାଳାତୀତ ପତାକା। ଆଉ ଭକ୍ତମାନେ ଦୃଶ୍ୟକୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଆପଣମାନେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି ଯେ ପ୍ରଭୁ ଯେଉଁଠି ଥିଲେ ମଧ୍ୟ ଆମେ ଏ ଦୃଶ୍ୟକୁ ଦେଖିପାରୁଛୁ। ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ଏ ଯେଉଁ ଲୌହ ବ୍ୟାରିକେଟ୍ ରହିଛି ଲୁହାର, ଏଠି କିଏ ଜଣେ ଭକ୍ତ ଗେଣ୍ଡୁ ଫୁଲ ଥୋଇ ଦେଇଛନ୍ତି। ଇଏ ଭାବ କ'ଣ ନା, ଇଏ ଏମିତି ଗୋଟିଏ କ୍ଷେତ୍ର, ଇଏ ଏମିତି ଗୋଟିଏ ଧାମ ଯେ ଏଠିକି ପଳେଇ ଆଇଲେ ତ କେତେ କଥା, ଏଠି ଫୁଲଟିଏ ଯେ ବଡ଼ ଦାଣ୍ଡରେ ଫୁଲଟିଏ ଦେଇଦିଅନ୍ତି, ସେ ଫୁଲ ମଧ୍ୟ ମହାପ୍ରଭୁଙ୍କୁ, ସେ ଫୁଲ ମଧ୍ୟ ମହାପ୍ରଭୁଙ୍କୁ ପାଇ ମହାପ୍ରଭୁଙ୍କ ପାଖରେ ଫୁଲ ପହଞ୍ଚିଯାଏ, ସେ ଭାବ ପହଞ୍ଚ। କାହିଁକି ନା ଇଏ କ୍ଷେତ୍ର ହେଲେ ନିଜେ ମହାପ୍ରଭୁ, ନିଜେ ପୁରୁଷୋତ୍ତମ ମହାପ୍ରଭୁ, ଏବଂ ଇଏ କ୍ଷେତ୍ର ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ର ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର। ଦେଖନ୍ତୁ, ମାଳାତୀତ ପତାକାର ଦୁଇଟି ଯାକ ଯେଉଁ ଦୁଇ ପଟୁ ବନ୍ଧା ଯାଇଥାଏ, ଦୁଇଟି ଯାକ ଡୋରରେ ଯେଉଁ ବାନା ବାନ୍ଧିଥାନ୍ତି, ସେ ସବୁ ଦୁଇଟି ଯାକ ଡୋର ବର୍ତ୍ତମାନ ଉର୍ଦ୍ଧ୍ୱ ଭାଗଟି ବାନ୍ଧି ସାରିଛନ୍ତି। ଏବଂ ଇଏ ମଙ୍ଗଳମୟ ଦୃଶ୍ୟକୁ ଆଜି ମଙ୍ଗଳବାରରେ ମଙ୍ଗଳମୟ ମହାପ୍ରଭୁଙ୍କର ବଡ଼ ଦେଉଳରୁ ଆପଣମାନେ ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି, ସନ୍ଦର୍ଶନ କରୁଛନ୍ତି ଅତି ଆନନ୍ଦରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଯେତେବେଳେ ଆମେ ଚକ୍ରରାଜଙ୍କୁ ଦର୍ଶନ କରୁ, ଚକ୍ରରାଜଙ୍କୁ ଯେତେବେଳେ ଦେଖୁ, ହରି ହରି ବୋଲ, ଆ ହା ହା, ଏଇ ଦୃଶ୍ୟ ଆଖି ଦେଖିବ ନା ଆଉ କ'ଣ ଦେଖିବ? ଆଖି ଯେତେବେଳେ ଇଏ ଦୃଶ୍ୟ, ଏ ମଙ୍ଗଳମୟ ଦୃଶ୍ୟ, ପତାକା ଲାଗି ଦୃଶ୍ୟ, ଧ୍ୱଜାବନ୍ଧା ଦୃଶ୍ୟକୁ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ। ପତାକା ଲାଗି ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ଏବଂ ଲାଲ ରଙ୍ଗର, ହଳଦିଆ ରଙ୍ଗର, ଧଳା ରଙ୍ଗର, ଏ ତିନୋଟି ରଙ୍ଗର ପତାକା ନୀଳଚକ୍ରରେ ବନ୍ଧା ଯାଇଥାଏ। ନୀଳଚକ୍ରରେ ତିନୋଟି ବର୍ଣ୍ଣର ପତାକା, ଯାହାକୁ ଉପନିଷଦରେ ଆମର ତ୍ରିବର୍ଣ୍ଣ ବୋଲି କୁହାଯାଇଛି। ଉପନିଷଦରେ ତିନିଟା ବର୍ଣ୍ଣର ବିଶେଷ ମହିମା କଥା କୁହାଯାଇଛି ଉପନିଷଦରେ। ହଳଦିଆ ରଙ୍ଗର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ନାଲି ହଳଦିଆ, ନାଲି ଏବଂ ହଳଦିଆ ରଙ୍ଗର ପତାକାକୁ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଲାଲ ରଙ୍ଗର, ହଳଦିଆ ରଙ୍ଗର ପତାକା। ଏବଂ ଏଇ ଯେଉଁ ଆମେ ଚର୍ଚ୍ଚା କରୁଥିଲେ, ଆମେ ଆଲୋଚନା କରୁଥିଲେ ଯେ ନାଲି ଏବଂ ହଳଦିଆ ରଙ୍ଗର ପତାକା, ଇଏ ନାଲି ହଳଦିଆ ରଙ୍ଗର ପତାକା ଫର ଫର ହେଇକିରି ଉଡ଼ୁଛନ୍ତି, ଫର ଫର ହେଇକିରି ନୀଳ ଚକ୍ରରେ ଉଡ଼ୁଛନ୍ତି। ଆମର ଲାଲ ରଙ୍ଗ, ହଳଦିଆ ରଙ୍ଗ ଏବଂ ଧଳା ରଙ୍ଗ ନୀଳଚକ୍ର, ଚକ୍ରରାଜଙ୍କର ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ନୀଳଚକ୍ର। କିଏ ନା ମହାପ୍ରଭୁଙ୍କର ଅନିବାର୍ଯ୍ୟ ବୀର୍ଯ୍ୟମୂର୍ତ୍ତି ସ୍ୱରୂପ। ଅନିବାର୍ଯ୍ୟ ଅବାର୍ଯ୍ୟ ବୀର୍ଯ୍ୟଂ ଯଦ୍ରୂପଂ ବିଷ୍ଣୋସ୍ତତ୍ ପ୍ରଣମାମ୍ୟହମ୍। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ହେଇପାରିଲାନି, ନୀଳଚକ୍ରଙ୍କୁ ଚାହିଁ ଦେଇକିରି ପ୍ରଣାମ କରିଦେବେ, ନୀଳଚକ୍ରଙ୍କୁ ପ୍ରଣାମ କରିବେ। ଏବଂ ଚକ୍ର ମଣ ହିଁ ସ୍ୱତନ୍ତ୍ର ଭୋଗ ରହିଛି, ଚାହିଁ ରହିଛନ୍ତି ଭକ୍ତ। ଚକ୍ରରାଜଙ୍କୁ ଦେଖୁଛନ୍ତି, ଆଖି ଆଉ କ'ଣ ଦେଖିବ? ଜଗତ କା ରଙ୍ଗ କ୍ୟା ଦେଖୁଁ, ତେରା दीदार काफी है, क्यों भटकूं गोरों के दर पे, के शिव का द्वार काफी है। जगत के रंग क्या देखूं, तेरा दीदार काफी है। ହେ ପ୍ରଭୁ, ଏ ଜଗତର ରଙ୍ଗକୁ ମୁଁ କ'ଣ ଦେଖିବି? ଜଗତକୁ ମୁଁ କ'ଣ ଦେଖିବି ପ୍ରଭୁ? ମୁଁ ଜଗନ୍ନାଥଙ୍କୁ ଦେଖିବି, ଏ ଜଗତକୁ ଯିଏ ନିର୍ମାଣ କରିଛନ୍ତି। ହରି ହରି ବୋଲ। ସୂର୍ଯ୍ୟନାରାୟଣଙ୍କର ଦର୍ଶନ। ଆଉ ସୂର୍ଯ୍ୟନାରାୟଣ ଯେତେବେଳେ ଅସ୍ତ ହୁଅନ୍ତି, ଏ ସୂର୍ଯ୍ୟନାରାୟଣ ଅସ୍ତ ହେଉଛନ୍ତି, ସନ୍ଧ୍ୟା ହେଉଛନ୍ତି, ଇଏ ସୂର୍ଯ୍ୟନାରାୟଣ ଅସ୍ତଗାମୀ ହେଉଛନ୍ତି, ଚନ୍ଦ୍ରମାଙ୍କର ଆଗମନ ସନ୍ଧି ସମୟ। ଏବଂ ବିଶାଳ ଶ୍ରୀମନ୍ଦିର, ସୁନ୍ଦର ଶ୍ରୀମନ୍ଦିରର ଭବ୍ୟ ଦର୍ଶନ ଆପଣମାନେ, ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି ଏବଂ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ସୁନ୍ଦର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ମାଳାତୀତ ପତାକାକୁ ବାନ୍ଧି ଦେଉଛନ୍ତି ଧ୍ୱଜାବନ୍ଧା ସେବକ। ଏବଂ ମାଳାତୀତ ପତାକା ଲାଗି ପରେ ପରେ ପରିଶେଷରେ ମୁଖ୍ୟ ଧ୍ୱଜା ଲାଗି ହେବ, ପରେ ମୁଖ୍ୟ ଧ୍ୱଜା ଲାଗି କରିବେ। ଆପଣମାନେ ଦେଖନ୍ତୁ ଏ ବିଶାଳ ବଡ଼ ଦେଉଳ ଶ୍ରୀମନ୍ଦିର। ହଁ, ଆମେ ଯେତେବେଳେ ଚକ୍ରରାଜଙ୍କୁ ଦେଖୁ, ଆମର ଜଣେ ଭକ୍ତଙ୍କ କଥା ମନେ ପଡ଼େ। ସେ ଭକ୍ତ କିଏ ନା ସେ ଭକ୍ତ ହେଉଛନ୍ତି ଅମ୍ବରୀଶ। ହରି ହରି ବୋଲ। ଏଠି ଲାଲ ରଙ୍ଗର ଧ୍ୱଜା, ନାଲି ରଙ୍ଗର ପତାକାକୁ ଆପଣମାନେ ଦର୍ଶନ କରନ୍ତୁ।
ଲାଲ ରଙ୍ଗର ପତାକା। ଏଇଠି ଭକ୍ତ ଚାହିଁ ରହିଛନ୍ତି, ଛିଡ଼ା ହେଇଛନ୍ତି ଭକ୍ତ। ଛିଡ଼ା ହେଇକିରି ପାଦ ଯେତିକି ସମୟ ଛିଡ଼ା ହେଇକିରି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବେ, ସେ ପାଦ ଧନ୍ୟ ହେଇଯାଏ, ସେ ପାଦ ଧନ୍ୟ ହେଇଯାଏ। ଲାଲ ରଙ୍ଗର ଧ୍ୱଜା ମାଳାତୀତ ପତାକା ଯେତେବେଳେ ବାନ୍ଧୁଛନ୍ତି ଧ୍ୱଜାବନ୍ଧା ସେବକ, ବର୍ତ୍ତମାନ ଆପଣ ନାଲି ରଙ୍ଗ ହଳଦିଆ ରଙ୍ଗର ପତାକା ଦେଖୁଛନ୍ତି ଏବଂ ନୀଳଚକ୍ରର ଶୋଭା ଭକ୍ତର ଆକୁଳ ନୟନକୁ ଆକର୍ଷଣ କରୁଛି। ପତାକା ଲାଗି ଦୃଶ୍ୟରେ ସମସ୍ତେ ହଜି ଯାଇଛନ୍ତି, ଦର୍ଶନ କରୁଛନ୍ତି ଯେତେବେଳେ ହଳଦିଆ ରଙ୍ଗର ପତାକା ଦେଖନ୍ତୁ, ନାଲି ହଳଦିଆ ଧଳା, ଧଳା ରଙ୍ଗ ମଧ୍ୟ ଅଛି। ବର୍ତ୍ତମାନ ଆପଣ ଅତି ସ୍ପଷ୍ଟ ଭାବରେ ନାଲି ହଳଦିଆର ମଧ୍ୟଭାଗକୁ ଯଦି ଟିକେ ଭଲ କରି ଲକ୍ଷ୍ୟ କରିବେ, ତାହେଲେ ଦେଖିପାରିବେ ଧଳା ରଙ୍ଗର ପତାକାଟି ଟିକେ ଭିତରକୁ ଅଛି। ଧଳା, ଶ୍ୱେତ ପୀତ ଲୋହିତ, ଶ୍ୱେତବର୍ଣ୍ଣ ପୀତବର୍ଣ୍ଣ ଲୋହିତ ବର୍ଣ୍ଣର ଇଏ ବାନା ବା ପତାକା ଏ ସମୁଦ୍ରରୁ ପ୍ରବାହିତ ବାୟୁ ତରଙ୍ଗ ଦ୍ୱାରା ଉତ୍ଫୁଲ୍ଲ ହେଇକରି ନୃତ୍ୟରତ, ଉତ୍ଫୁଲ୍ଲ ହେଇକରି ନୃତ୍ୟରତ, ଉତ୍ଫୁଲ୍ଲ ହେଇକରି ନାଚୁଛନ୍ତି। ଆଉ କ'ଣ କହୁଛନ୍ତି? ଜଗନ୍ନାଥ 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 ପାହି ମାଂ, ମହାବାହୁ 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 ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ। ଏ ତିନୋଟି ରଙ୍ଗ ନାଇଁ କି? ଇଏ ତିନୋଟି ରଙ୍ଗ ଆପଣ ଦେଖିବେ, ଗୋଟେ ହେଲା ଶ୍ୱେତବର୍ଣ୍ଣ, ପୀତବର୍ଣ୍ଣ, ଲୋହିତ ବର୍ଣ୍ଣ। ଆଉ ଏ ତ୍ରିରଙ୍ଗର ପ୍ରତୀକକୁ ଆମର ଉପନିଷଦରେ ତ୍ରିଗୁଣ ବୋଲି କୁହାଯାଇଛି। ଅଜା ମେକାମ ଲୋହିତ ଶୁକ୍ଳ କୃଷ୍ଣାମ, ଅଜାମେକାମ ଲୋହିତ ଶୁକ୍ଳ କୃଷ୍ଣାମ। ଉପନିଷଦର ୟାକୁ ତିନିଟା ଗୁଣ ବୋଲି କୁହାଯାଇଛି। ଇତି ସବୁ ମହାପ୍ରଭୁ ଏଇଠୁ ହିଁ କରୁଛନ୍ତି, ଏଇଠୁ ହିଁ ସବୁ କରୁଛନ୍ତି। ଚର୍ମ ବେଢ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କି, ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। 84 ଲକ୍ଷ ଯୋନି ମଧ୍ୟରେ ମହାପ୍ରଭୁ ମନୁଷ୍ୟ ଜନ୍ମ ଦେଇଛନ୍ତି। ଏପଟେ କୁମୁଦ ହନୁମାନଙ୍କର ଦର୍ଶନ, ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁଁ ସୁରଭୂପ, ହୃଦୟ ବସହୁଁ ସୁରଭୂପ। ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂର୍ତ୍ତି ରୂପ। ହନୁମାନଜୀ ମାଳାତୀତ ପତାକା ଯେହେତୁ ଲାଗି ଶେଷ ପ୍ରାୟଃ ଲାଗି ସରିଲାଣି ମାଳାତୀତ ପତାକା, ଏବଂ କୁମୁଦ ହନୁମାନଙ୍କୁ ଟିକେ ମାଳ ଲାଗି କରିବେ, ଟିକେ କର୍ପୂର ଆଳତୀ ଟିକେ କରିବେ, ପରିଶେଷରେ ଯିବେ। ତାପରେ ଯାଇକିରି କ'ଣ କରିବେ ନା ମୁଖ୍ୟ ଧ୍ୱଜା ପତିତ ପାବନ ବାନା ବାନ୍ଧିବେ। ଗରୁଡ଼ ସେବକ, ଧ୍ୱଜାବନ୍ଧା ସେବକ। ବର୍ତ୍ତମାନ କୁମୁଦ ହନୁମାନ, ଆପଣ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଯେଉଁ ହନୁମାନଙ୍କୁ ଦର୍ଶନ କରୁଛନ୍ତି, ଏ କୁମୁଦ ହନୁମାନ। ଏ କ୍ଷେତ୍ରରେ ସର୍ବତ୍ର ହନୁମାନଙ୍କର ଉପାସନା। ଯୁଆଡ଼େ ଯିବେ ମହାବୀରଙ୍କୁ ଦର୍ଶନ କରିବେ। ଯୁଆଡ଼େ ଯିବେ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ମାଲିକ ତ ମହାପ୍ରଭୁ, କିନ୍ତୁ ଜଗନ୍ନାଥ ସର୍ବତ୍ର ନଥାଇ ପାରନ୍ତି, ମାନେ ଜଗନ୍ନାଥଙ୍କର ବିଗ୍ରହ ନଥାଇପାରେ, କିନ୍ତୁ ମହାବୀର ଥିବେ ଏ କ୍ଷେତ୍ରରେ। ଏ ସତ୍ୟ। ପ୍ରତ୍ୟେକ ଜାଗା, ଆଖେଡ଼ା, ମଠ, ମନ୍ଦିର, ଘରେ ଘରେ ମହାବୀରଙ୍କର ଉପାସନା, ମହାବୀରଙ୍କର ଉପାସନା, ମହାବୀରଙ୍କର ଆରାଧନା। କୁମୁଦ ହନୁମାନଙ୍କୁ ମାଳ ଲାଗି କରୁଛନ୍ତି। ଆଜି ମଙ୍ଗଳବାର, ଆଜି ତାଙ୍କର ବାର। ଆଜ ମଙ୍ଗଳବାର ହେ, ମହାବୀର କା ବାର ହେ। ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ। ହେ ପବନ ପୁତ୍ର, ଆପଣ ସମସ୍ତ ସଙ୍କଟକୁ ହରଣ କରନ୍ତି। ପବନ ପୁତ୍ର, ପବନ ତନୟ ସଙ୍କଟ ହରଣ। ହନୁମାନଜୀ ସମସ୍ତ ସଙ୍କଟକୁ ଆଗ ଧ୍ୱଜାବନ୍ଧା ସେବକ ହନୁମାନଜୀ ମହାରାଜଜୀଙ୍କୁ ମାଳ ଲାଗି କଲେ, କର୍ପୂର ଆଳତୀ କରିବେ। ଇଏ କାହିଁକି ହନୁମାନଙ୍କର ଉପାସନା? କାହିଁକି ହନୁମାନଙ୍କର ଉପାସନା ପରେ ପରେ ଧ୍ୱଜା ବାନ୍ଧିଥାନ୍ତି, ମୁଖ୍ୟ ଧ୍ୱଜା ଲାଗି ହେଇଥାଏ। ଆହା ହା, ଲୋହିତ ବର୍ଣ୍ଣ, ଶ୍ୱେତ ବର୍ଣ୍ଣ, ପୀତ ବର୍ଣ୍ଣ, ଇଏ ତ୍ରିବର୍ଣ୍ଣର ସମାହାରରେ ମାଳାତୀତ ପତାକା କିପରି ଭାବରେ ଦେଖନ୍ତୁ, ସମୁଦ୍ରରୁ ପ୍ରବାହିତ ବାୟୁ ତରଙ୍ଗ ଦ୍ୱାରା ଉତ୍ଫୁଲ୍ଲ ହେଇକିରି କେମିତି ନାଚୁଛନ୍ତି ପତାକା ସମୂହ, ମାଳାତୀତ ପତାକା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସିଂହଦ୍ୱାର ନିକଟରେ ଅନୁଷ୍ଠିତ ହେଉଛି। ଅରୁଣସ୍ତମ୍ଭ। ଆପଣମାନେ ଯଦି ଚାହୁଁଛନ୍ତି ଯେ ମୁଁ ଟିକେ ଅନୁଭୂତି କହନ୍ତି ବୋଲି, ତେବେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍ର ଭାଇମାନଙ୍କ ସହିତ ଆପଣମାନେ ସିଂହଦ୍ୱାର ନିକଟରେ ତାଙ୍କୁ ଭେଟନ୍ତୁ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନ କେବଳ ସକାଳ 9ଟା, ଦିନ 12ଟା 30 ଓ ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଛି। ଆପଣମାନେ ଆନନ୍ଦର ସହିତ ଆସି ଯୋଗାଯୋଗ କରି ନିଜ ଭାବର କଥା, ନିଜ ଅନୁଭୂତିକୁ ଆପଣମାନେ ମଧ୍ୟ କହିପାରିବେ। ତ ଦେଖୁଛନ୍ତି ବର୍ତ୍ତମାନ ମାଳାତୀତ ପତାକା ଅତି ସୁନ୍ଦର ଭାବରେ କେମିତି ମାଳାତୀତ ପତାକା ଲାଗି ସରିଲେ, ମାଳାତୀତ ପତାକା ଲାଗି ହେଇଗଲେ, କିନ୍ତୁ ମୁଖ୍ୟ ଧ୍ୱଜା ଏପର୍ଯ୍ୟନ୍ତ ରହିଛନ୍ତି। ମୁଖ୍ୟ ପତାକା ଲାଗି ହେବେ। ଚକ୍ରରାଜଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ନୀଳ ବୋଲି ନୀଳ ଚକ୍ର ଭଗବାନ କି ଜୟ, ପତିତ ପାବନ ଧ୍ୱଜା କି ଜୟ। ଚକ୍ରରାଜ ଦେଖନ୍ତୁ, ଭଗବାନ ଏତେ ଭକ୍ତବତ୍ସଳ, ଭଗବାନ ଏତେ ଭକ୍ତବତ୍ସଳ। ଏଇ ଚକ୍ରରାଜ ଭଗବାନ ବିଷ୍ଣୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ଭକ୍ତ, ତାଙ୍କୁ ରକ୍ଷା କରନ୍ତି। ଚକ୍ରରାଜ ରକ୍ଷା କରନ୍ତି ବୈଷ୍ଣବମାନଙ୍କର। କାରଣ ଦୁର୍ବାସା ଅମ୍ବରୀଶଙ୍କର କଥା ଯେତେବେଳେ ଭାଗବତର ସେ ପ୍ରସଙ୍ଗ ମନେ ପଡ଼େ, ଚକ୍ରରାଜଙ୍କୁ ଦେଖିଦେଲେ ନାହିଁ କେମିତି କ'ଣ ସେ ଘଟଣା। ଦୁର୍ବାସା ଏକାଦଶୀ ହେଇଛି, ଦୁର୍ବାସା ଆସିଲେ, କହିଲେ ମୁଁ ତ ଭୋଜନ କରିବି। ରାଜା କହିଲେ, ରାଜା ଏକାଦଶୀ କରିଛନ୍ତି ଅମ୍ବରୀଶ ରାଜା। ଦୁର୍ବାସା କହିଲେ, ଶୁଣ, ମୁଁ ତ ମଧ୍ୟାହ୍ନ କର୍ମାଦିରୁ ନିବୃତ୍ତ ହେଇକରି ମୁଁ ଆସୁଛି, ମୋର ମଧ୍ୟାହ୍ନ କର୍ମ ଅଛି, ତାପରେ ମୁଁ ପ୍ରସାଦ ସେବନ କରିବି। ଆଉ ଈଶ୍ୱରଙ୍କର ଧର୍ମ ମର୍ଯ୍ୟାଦା ଲଙ୍ଘନ କଲେ ପାପ ହୁଏ, ଈଶ୍ୱରଙ୍କର ଧର୍ମ ମର୍ଯ୍ୟାଦା ଲଙ୍ଘନ କଲେ ଭକ୍ତି ଅସଫଳ ହୁଏ, ଆଉ ଈଶ୍ୱରଙ୍କର ସେବାରେ ତନ୍ମୟ ହେବା ପରେ ଧର୍ମ ମର୍ଯ୍ୟାଦା ଲଙ୍ଘନ କଲେ ପାପ ହୁଏ ନାହିଁ, କିନ୍ତୁ ଜାଣିଶୁଣି ଧର୍ମ ମର୍ଯ୍ୟାଦା ଲଙ୍ଘନ କରିବା ହେଉଛି ପାପ। ଏଇଠି ଭକ୍ତ କେମିତି ଦେଖୁଛନ୍ତି, ମୋର ଜଣେ ମା କେମିତି ଚାହିଁ ରହିଛନ୍ତି ଦେଖନ୍ତୁ। ଯେମିତି ବର୍ଷାକୁ ଚାତକ ପକ୍ଷୀ, ଚାତକ ଯେମିତି ଚାହିଁ ରହିଥାଏ, ଚାତକ ଆଉ କେଉଁ ପାଣି ପିଇବନି, ଚାତକ ମରିଯିବ ପଛେ ବର୍ଷା ପାଣି ଛଡ଼ା ସେ ଆଉ କେଉଁ ଜଳ ପିଇବ। ହୁଳହୁଳି ଦେଉଛନ୍ତି ମା। ବିପ୍ରବେଦ ଧ୍ୱନି ଜ୍ୟୋତିଷ ମଙ୍ଗଳ ଧ୍ୱନି ନାରୀଶ୍ଚ ହୁଳଧ୍ୱନି, ନାରୀଶ୍ଚ ହୁଳଧ୍ୱନି, ହୁଳହୁଳି ପବିତ୍ର ଶବ୍ଦ। ଯେତେବେଳେ ବଳିଆର ଭୁଜ ବଡ଼ ଠାକୁର କୋଟି ଓଡ଼ିଆର ମଉଡ଼ମଣି କାଳିଆ ଶାନ୍ତଙ୍କର ବଡ଼ ଦେଉଳରେ ବାନା ବନ୍ଧା ହେଉଛି, ଭକ୍ତ ତନ୍ମୟ ହେଇଯାଉଛନ୍ତି। ହରି ହରି ବୋଲ, ହରି ହରି ବୋଲ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରିଦେଲେ ଶରୀରରେ କେତେ ଶକ୍ତି ପଳେଇ ଆସେ, କେତେ ବଳ ପଳେଇ ଆସେ, କେତେ ସାହସ ପଳେଇ ଆସେ, ଆତ୍ମବିଶ୍ୱାସ ବଢ଼ିଯାଏ। କେବଳ ମହାପ୍ରଭୁଙ୍କ ନାମରେ ଏତେ ଶକ୍ତି। କ'ଣ ଏଠି କୋଉ ପ୍ରଭୁ ବସିଛନ୍ତି କି? ଇଏ ଜଗତର ନାଥ, ଇଏ ଜଗତର ନାଥ। ଆମେ ଆଗ ବୁଝିବା। ହରି ହରି ବୋଲ ଆଳତୀ, କୁମୁଦ ହନୁମାନଙ୍କର ଆଳତୀ ଆପଣମାନେ ଦର୍ଶନ କଲେ। ହରି ହରି ବୋଲ। ପବନ ତନୟ ସଙ୍କଟ ହରନ ମଙ୍ଗଲ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁଁ ସର ହୃଦୟ ବସହୁଁ ସୁରଭୂପ। ହେ ପବନପୁତ୍ର, ଆପଣ ସମସ୍ତ ସଙ୍କଟକୁ ହରଣ କରନ୍ତୁ। ସବୁ ସଙ୍କଟକୁ ହରଣ କଲା ବାଲା ହେଲେ ମହାବୀର ବିକ୍ରମ ବଜରଙ୍ଗୀ। ଆପଣ ମଙ୍ଗଳ, ଆପଣ ସାକ୍ଷାତ ମଙ୍ଗଳ ମୂର୍ତ୍ତି, ମଙ୍ଗଳ ମୂର୍ତ୍ତି ରୂପ। ହେ ହନୁମାନଜୀ, ଆମେ ଏତିକି ପ୍ରାର୍ଥନା କରୁଛୁ, ହେ କୁମୁଦ ହନୁମାନ, ଆପଣ ଶ୍ରୀରାମ ଏବଂ ମା ଜାନକୀ ଏବଂ ଲକ୍ଷ୍ମଣ ମହାରାଜ ସହିତ ସଦା ସର୍ବଦା ମୋ ହୃଦୟରେ ନିବାସ କରନ୍ତୁ, ସଦା ସର୍ବଦା ମୋ ହୃଦୟରେ ନିବାସ କରନ୍ତୁ। ରାମ ଲଖନ ସୀତା ସହିତ ହୃଦୟ ବସହୁଁ ସୁରଭୂପ। ଜୟ ଜୟ ଶ୍ରୀରାମ। ବର୍ତ୍ତମାନ ଦେଖନ୍ତୁ, ଆଳତି ସରିଲା। କୁମୁଦ ହନୁମାନଙ୍କର ଆଳତି ସମ୍ପନ୍ନ ହେବା ପରେ ପରେ ବର୍ତ୍ତମାନ ଧ୍ୱଜାବନ୍ଧା ସେବକ ପ୍ରଣାମ କରି, କାରଣ ମହାପ୍ରଭୁଙ୍କ ସେବାରେ ସମର୍ପଣ ଭାବ ସମ୍ପୂର୍ଣ୍ଣ ସମର୍ପିତ ନହେଲେ ହବନି ଏସବୁ ଜିନିଷ। ଏ ଭାରି ଅସାଧ୍ୟ କାର୍ଯ୍ୟ, କଷ୍ଟ କାର୍ଯ୍ୟ ଇଏ। ସହଜ କଥା ନୁହଁ, ଏ ସହଜ କଥା ନୁହଁ। ଆମେ 2-3 ତାଲା ଉପରେ ଛାତ ଉପରେ ଛିଡ଼ା ହେଇକିରି ତଳକୁ ଚାହିଁଲେ, ତଳକୁ ଯେତେବେଳେ ଟିକେ ଚାହିଁ ଦଉଛୁ, ଆମ ମୁଣ୍ଡ ବୁଲେଇ ଯାଉନି? ଆମକୁ ଅସ୍ତବ୍ୟସ୍ତ ଲାଗୁନି? ଆମେ ଉଚ୍ଚ ଛାତ ଉପରୁ ତଳକୁ ଟିକେ ଚାହିଁଦେଲେ ଆମକୁ ଟିକେ ଭୟ ଲାଗୁନି? ଏ କେତେ ଉଚ୍ଚାରେ ଆମେ ଅଛୁ, ଆପଣ ଚିନ୍ତା କରନ୍ତୁ। କୌଣସି ସାହାଯ୍ୟ ନାହିଁ, ନା ସିଢ଼ି ଅଛି, ସିଢ଼ି ନାହିଁ, କୌଣସି ସୁରକ୍ଷା ନାହିଁ, ନା ଦଉଡ଼ି ଅଛି, କିଛି ନାହିଁ। ଏଠି ବିଶ୍ୱାସ ଅଛି, ଏଠି ଶ୍ରଦ୍ଧା ଅଛି, ଏଠି ସମର୍ପଣ ଅଛି, ଏଠି ଭାବ ଅଛି, ଏଠି ପ୍ରଭୁଙ୍କ ପ୍ରତି ଅଛି ପ୍ରେମ, ଭଲ ପାଇବା। ଆଉ ଶ୍ରଦ୍ଧା ବିଶ୍ୱାସରେ ଅସାଧ୍ୟ କାର୍ଯ୍ୟ ସାଧ୍ୟ ହେଇଯାଏ, ଅସମ୍ଭବ ସମ୍ଭବ ହେଇଯାଏ ବିଶ୍ୱାସ ବଳରେ, ଶ୍ରଦ୍ଧା ବଳରେ। ବିଶ୍ୱାସରେ କ'ଣ ଅସମ୍ଭବ? ବିଶ୍ୱାସରେ ସର୍ବସମ୍ଭବ, ବିଶ୍ୱାସରେ ସର୍ବସମ୍ଭବ। ଯଦି ବିଶ୍ୱାସ ଅଛି ତାହେଲେ ସବୁ ସମ୍ଭବ। ବିଶ୍ୱାସରେ ସବୁ କିଛି ସମ୍ଭବ ହେଇଯାଏ। ବିଶ୍ୱାସ, କେବଳ ବିଶ୍ୱାସ। ବିଶ୍ୱାସେ ସୃଷ୍ଟି ଆତ ଜାତ, ବିଶ୍ୱାସେ ବିଶ୍ୱ ପ୍ରତିଷ୍ଠିତ। କହଇ ଦାସ ଜଗନ୍ନାଥ, ମୂଳଟି ଅଟଇ ବିଶ୍ୱାସ। ମୂଳ ହେଉଛି ବିଶ୍ୱାସ। ଯଦି ବିଶ୍ୱାସ ଅଛି, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆହା ହା, ସୁନ୍ଦର ଦୃଶ୍ୟ। ଚକ୍ରରାଜଙ୍କୁ ଦେଖିଦେଲେ ଭକ୍ତ କାହାକୁ ଭୟ କରନ୍ତିନି, କାହାକୁ ଭୟ କରନ୍ତିନି। ସୁନ୍ଦର ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି। ଏ ଚକ୍ରଙ୍କ ଭିତରେ କେତେ କଥା। ଇଏ ଚକ୍ର ଯେତେବେଳେ ମହାପୁରୁଷ ଅଚ୍ୟୁତ କ'ଣ କହିଲେ, ଏ ଚକ୍ରଙ୍କର ମହିମା କ'ଣ ଜାଣନ୍ତି? ନୀଳଚକ୍ରଙ୍କର ମହିମା, ଯେଉଁ ଚକ୍ରରାଜଙ୍କୁ ବର୍ତ୍ତମାନ ଆମେ ଦର୍ଶନ କରୁଛେ, ଏ ଚକ୍ରଙ୍କର କେତେ ମହିମା। ଏ ଚକ୍ର ଏମିତି ସେମିତି ଚକ୍ର ନୁହନ୍ତି, ଏ ଚକ୍ର ସାଧାରଣ ଚକ୍ର ନୁହନ୍ତି, ଏ ଚକ୍ର ଖାଲି ଚକ୍ର ନୁହନ୍ତି। ଏ ଚକ୍ର କିଏ? ନୀଳଚକ୍ର ପରେ ଉଡ଼େ ପତିତପାବନ, ରତ୍ନ ସିଂହାସନେ ବିଜେ ଚତୁର୍ଦ୍ଧା ରୂପେଣ। ନୀଳଚକ୍ରରେ ପତିତପାବନ ବାନା ଉଡ଼େଇକିରି ମହାପ୍ରଭୁ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ବିରାଜମାନ କରିଛନ୍ତି। କଳିଯୁଗେ ହରି ନିଜେ ନୀଳଗିରି ଶ୍ୱେତ ପୀତ କୃଷ୍ଣବର୍ଣ୍ଣ, ଉପରେ ଗୋଟିଏ ବାନା ଉଡ଼େଇ ଦେଇଛନ୍ତି, ନିଜେ ଭିତରେ ବସିଛନ୍ତି ରତ୍ନ ସିଂହାସନରେ। ଶ୍ରୀବତ୍ସଖଣ୍ଡଶାଳା ନୀଳକନ୍ଦର ଭିତରେ ବିରାଜମାନ କରିଛନ୍ତି ରତ୍ନ ସିଂହାସନ ଉପରେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଲ କମଲେ ରତ୍ନ ସିଂହାସନସ୍ଥମ। ଆଉ ନୀଳଚକ୍ରରେ ପତିତପାବନ ବାନା ଉଡୁଛି। ଲକ୍ଷ୍ମୀ ସରସ୍ୱତୀ ଘେନି ବିମଳା ମଙ୍ଗଳା, ଯେଉଁଠାରେ ଭେଟ ଦଶ ଦିଗପାଳ ମେଳା। ଆଉ ଏଠି ପ୍ରଭୁଙ୍କର ଚାରି ଯୁଗର ଲୀଳା, ଚାରି ଯୁଗର ଭକ୍ତ, ଚାରି ଯୁଗର ନୀତି ମହାପ୍ରଭୁଙ୍କ ପାଖରେ।
ଏଠି ପ୍ରଭୁଙ୍କ ପାଖରେ ଏଠି ସବୁ, ଏଠି ରାମଙ୍କ ନୀତି, କୃଷ୍ଣଙ୍କ ନୀତି, ବାମନଙ୍କ ନୀତି, ଏଠି ସବୁ କଥା ଅଛି। କିନ୍ତୁ ଆଙ୍କ କଥା ଆଉ କେଉଁଠି ଅଛି ନା? କେଉଁଠି ଜଗନ୍ନାଥଙ୍କର କେଉଁ ଦିଅଁ ଜଗନ୍ନାଥ ବେଶ ହେଉଛନ୍ତି ନା? ଜଗନ୍ନାଥ ରାମ ବେଶ ହେଇପାରିବେ, ରଘୁନାଥ ବେଶ ଯଦ୍ୟପି ବର୍ତ୍ତମାନ ହେଉନାହିଁ, କାରଣ ରଘୁନାଥ ବେଶ ହେଉଥିଲା ପୂର୍ବରୁ ହେଉଥିଲା। ଇଏ ବେଶ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ବନ୍ଦ ହେଇଯାଇଛି, କାରଣ ଏ ଭାରି ବଡ଼ ବେଶ। ମାନେ କୁହାଯାଏ ଏ ବେଶ ମଇଲମ କରିବାକୁ 3 ଦିନ ଲାଗେ। ମାନେ ସେ ବେଶ କ'ଣ ହେଇଥିବ ଏ ତ ଶୁଣିବା କଥା ଆଜ୍ଞା, ଭାରି ବଡ଼ ବେଶ। ମାନେ ମହାପ୍ରଭୁ ରାମ ବେଶ ହୁଅନ୍ତି, ଆଉ କୃଷ୍ଣ ବେଶ ତ ପ୍ରତ୍ୟେକ ବର୍ଷ କୃଷ୍ଣ ଲୀଳା ସମୟରେ କୃଷ୍ଣ ବେଶ, ମହାପ୍ରଭୁ ବାମନ ବେଶ ହୁଅନ୍ତି। ସବୁ ଯେଉଁ ବେଶ ଜଗନ୍ନାଥ ମହାପ୍ରଭୁ ପ୍ରଭୁଙ୍କୁ ଯେଉଁ ବେଶ ଚାହିଁବେ ସେଇ ବେଶ କରିପାରିବେ, କିନ୍ତୁ ଜଗନ୍ନାଥ ବେଶ କେହି ହେଇପାରିବେନି। ହରି ହରି ବୋଲ। ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଗମନ କରୁଛନ୍ତି ଶ୍ରୀମନ୍ଦିର ଚୂଡ଼ା ଦେଶକୁ। ଦେଖନ୍ତୁ, ନୀଳଚକ୍ରଙ୍କ ଉପରେ ଯାଇକିରି ପହଞ୍ଚିଲେଣି। କର୍ଣ୍ଣିକା ମଧ୍ୟରେ ପାଦକୁ ତାଙ୍କର ମୁଦ୍ରାରେ ସେ ଉପସ୍ଥିତ ହେଲେଣି ତାଙ୍କର ସେଇ ସ୍ଥାନରେ, ଏବଂ ସ୍କନ୍ଧରେ ଯେଉଁ ଧ୍ୱଜା ନେଇକରି ଯାଇଛନ୍ତି ସେ। ହରି ହରି ବୋଲ। ଭକ୍ତମାନେ ଏଠି ପ୍ରସନ୍ନ ତନ୍ମୟ ହେଇଯାଉଛନ୍ତି। ହେ ମହାପ୍ରଭୁ, କୋଟି କୋଟି ତୀର୍ଥ ଯେଉଁ ଚକ୍ରରୁ ଉଦିତ, ଯେ ପାଦରୁ ନାମ ବ୍ରହ୍ମ ହୋଇଲା ଜାତ। ଆଗ ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରୁଛନ୍ତି ଧ୍ୱଜାବନ୍ଧା ସେବକ। ଏପଟେ ଭକ୍ତମାନେ ମଧ୍ୟ ପ୍ରଣାମ କରିଦେଉଛନ୍ତି। ଏଠି ଭକ୍ତମାନେ ମଧ୍ୟ ଆନନ୍ଦରେ ହରିବୋଲ ହୁଳହୁଳି ଦେଉଛନ୍ତି, ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରୁଛନ୍ତି। ସେପଟେ ଧ୍ୱଜାବନ୍ଧା ସେବକ ସେ ଦଣ୍ଡକୁ, ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରି ଧୀରେ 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 ଶନୈଃ ଶନୈଃ ତଳକୁ ଖସେଇ ଦେଉଛନ୍ତି ସେ ଦଣ୍ଡକୁ, ଏବଂ ନିଜ ପାଖକୁ ନିକଟକୁ ଆଣିଲେ ଦଣ୍ଡର ଅଗ୍ରଭାଗକୁ, କାରଣ ଦଣ୍ଡର ଅଗ୍ରଭାଗରେ ଧ୍ୱଜା ବନ୍ଧା ହେଇଛନ୍ତି। ଏବଂ ବର୍ତ୍ତମାନ ଧ୍ୱଜାକୁ ଉନ୍ମୁକ୍ତ କରୁଛନ୍ତି, ଖୋଲି ଦେଉଛନ୍ତି। ଦଣ୍ଡର ବ୍ରହ୍ମଦଣ୍ଡର ଅଗ୍ରଭାଗରୁ ଧ୍ୱଜାକୁ ଲାଗି କରି ବର୍ତ୍ତମାନ ଆଜିର ଯେଉଁ ଧ୍ୱଜା, ଆଜିର ଧ୍ୱଜାକୁ ଲାଗି କରିବେ। ଭାବ ବିନୋଦିଆ ଠାକୁର ଭାବଗ୍ରାହୀ ବୋଲି ଭାବକୁ ନିକଟ, ଅଭାବକୁ ବହୁ ଦୂର। ଅଭାବକୁ ମହାପ୍ରଭୁ ବହୁ ଦୂରରେ, ଅଭାବ ଭାବ ଯାହାର ନାହିଁ ମହାପ୍ରଭୁ ଅନେଇବେନି। ସବୁ ଥବ, ଭାବ ନଥିବ, ଅନେଇବେନି ମହାପ୍ରଭୁ, ଅନେଇବେ ନାହିଁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଚକ୍ରରାଜ ନୀଳଚକ୍ର ବୋଲେ, ନୀଳଚକ୍ର ଭଗବାନ କି ଜୟ ହୋ, ପତିତ ପାବନ ବାନା କି ଜୟ ହୋ, ବୋଲେ ନୀଳାଚଳ ଧାମ କି ଜୟ ହୋ, ବୋଲେ ଜଗନ୍ନାଥ ମହାପ୍ରଭୁ କି ଜୟ ହୋ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୁଣ୍ୟ ନୀଳାଚଳ ଧାମରୁ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆପଣମାନେ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ଆଜିର ପତାକା ଲାଗି କରୁଛନ୍ତି। ଦେଖନ୍ତୁ, ବୋଧେ ହୁଏ ଆଜି ଲାଲ ରଙ୍ଗର ପତାକା ଆଜି ଲାଗି କରିବେ, କାରଣ ଦେଖନ୍ତୁ ଆଜି ଯେହେତୁ ମଙ୍ଗଳବାର ଅଛି, ସେଥିପାଇଁ ଆମେ କହିଲୁ କ'ଣ ହେବ ତ ମହାପ୍ରଭୁଙ୍କୁ ଜଣା, ତାଙ୍କ ସେବକଙ୍କୁ ଜଣା। ଦେଖନ୍ତୁ ଏଇଠି ନୀଳଚକ୍ର ଉପରେ ନାହିଁ, ଆଜି ହଳଦିଆ ରଙ୍ଗର, ଆଜି ହଳଦିଆ ରଙ୍ଗର ପତାକା ଫର ଫର ହେଇକିରି ଉଡ଼ିଲେଣି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କୋଟି କୋଟି ତୀର୍ଥ ଯେଉଁ ଚକ୍ରରୁ ଉଦିତ, ଯେ ପାଦରୁ ନାମ ବ୍ରହ୍ମ ହୋଇଲା କଜାତ, ମହାନିତ୍ୟ ଲୀଳା ରାସ କରୁଛନ୍ତି ବସି, ସକଳ ଅମରେ ବେଢ଼ି ଛନ୍ତି ଶିବ କାଶୀ। ନିତ୍ୟ ରାସ ଠାରେ ରାଜା ଅଟନ୍ତି ଶ୍ରୀମତୀ, ସକଳ ଗୋପୀ ପରଜା କର ଦେଉଛନ୍ତି। ନୀଳଚକ୍ରରେ ଆପଣମାନେ ପତାକା ବ୍ରହ୍ମ ଦଣ୍ଡ ଦେଖନ୍ତୁ। ଏଠି କାନି ପତେଇକିରି ଜଣେ ମା କ'ଣ ମାଗୁଛନ୍ତି, କାରଣ ନୀଳଚକ୍ରଙ୍କୁ ଚାହିଁ, ପତିତପାବନ ବାନାକୁ ଚାହିଁ ମନର ଭାବକୁ ପ୍ରଭୁଙ୍କୁ ଜଣେଇଲେ ପ୍ରଭୁ ଶୁଣନ୍ତି, ପ୍ରଭୁ ଶୁଣନ୍ତି। ଇଏ ଚକ୍ର ଅସାଧାରଣ ଚକ୍ର, ଦିବ୍ୟ ଚକ୍ର। ଇଏ ହେଉଛନ୍ତି ଦିବ୍ୟ ଚକ୍ର। ପ୍ରଣାମ କରିଦିଅନ୍ତୁ। ଦିବ୍ୟ ଚକ୍ର ସୁଦର୍ଶନ ମହାଜ୍ୱାଲ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନତିମିରାନ୍ଧାନଂ ବୈକୁଣ୍ଠାଧ୍ୱ ପ୍ରଦର୍ଶକ ନମସ୍ତେ ନିତ୍ୟ ବିଳସତ୍ ବୈଷ୍ଣବ ସ୍ୱନିକେତନ ଅବାର୍ଯ୍ୟ ବୀର୍ଯ୍ୟଂ ଯଦୃପଂ ବିଷ୍ଣୋସ୍ତତ୍ପ୍ରଣମାମ୍ୟହମ୍। ମହାଦୀପ୍ତିଶାଳିନୀ ସୁଦର୍ଶନ, ହେ କୋଟି ସୂର୍ଯ୍ୟ ସମପ୍ରଭ, ଆପଣ ଅଜ୍ଞାନ ତିମିରାନ୍ଧ, ଆପଣ ଅଜ୍ଞାନ ତିମିରାନ୍ଧ ବ୍ୟକ୍ତିମାନଙ୍କର ବୈକୁଣ୍ଠ ମାର୍ଗ ପ୍ରଦର୍ଶକ। ଭକ୍ତ ଭାବୁକ ହୋଇ ପଡ଼ିଛନ୍ତି, କରପତ୍ରକୁ ଯୋଡ଼ି ପ୍ରଭୁଙ୍କୁ ଭାବ କୁସୁମକୁ ଅର୍ପଣ କରୁଛନ୍ତି। ମନ ଭିତରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ, ଜଗନ୍ନାଥଙ୍କର ଚିନ୍ତନ ହେଇଗଲା, ଆଉ ମହାପ୍ରଭୁଙ୍କୁ ହୃଦୟ ମନ୍ଦିରରେ ସ୍ଥାପନ କରି ପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ସେ ଭାବ ପୁଷ୍ପକୁ, ଭକ୍ତି ନୈବେଦ୍ୟକୁ ଅର୍ପଣ କଲେ। ପତାକା ଲାଗି ଦୃଶ୍ୟକୁ ଆପଣମାନେ ଅତି ଆନନ୍ଦର ସହିତ ଦେଖୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏଇଠି ଆମେ ଗୋଟିଏ ସୂଚନା ଦେବୁ ଆପଣମାନଙ୍କୁ। ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ସହିତ ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରିବେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତର ଗୋଟେ ଲେଖେ ଅଧ୍ୟାୟ ଏବଂ ସେହି ଅଧ୍ୟାୟର ସାର କଥା ଶୁଣିପାରିବେ ଜୟ ଜଗନ୍ନାଥ ଟିଭିର ବିଜ୍ଞ ପ୍ରବଚକମାନଙ୍କ ଠାରୁ। ଆମେ ଏଇଠି ଆଉ ଗୋଟେ କଥା କହିବୁ। ଆହା, ବଡ଼ଦାଣ୍ଡର ଭିଡ଼କୁ ଟିକେ ଲକ୍ଷ୍ୟ କଲେ, ବଡ଼ଦାଣ୍ଡର ଭିଡ଼କୁ ଟିକେ ଦେଖନ୍ତୁ, କେତେ ଭକ୍ତ, କେତେ ଭିଡ଼ ଲାଗିଛି ନୀଳାଚଳର ବଡ଼ଦାଣ୍ଡରେ। ଏଇ ପତାକା ଲାଗି ଦୃଶ୍ୟ ଦର୍ଶନ କରିବା ପାଇଁ କେବଳ ପୂର୍ବଦ୍ୱାର, ସିଂହଦ୍ୱାର, ବଡ଼ଦାଣ୍ଡ ନୁହଁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅନେକ ଧର୍ମଶାଳା, ଯାତ୍ରୀଙ୍କର ରହଣି ସ୍ଥାନ ଯେଉଁଠି ରହନ୍ତି, କିଏ ଛାତ ଉପରେ, କିଏ ବାଲକୁନି ଉପରେ, କିଏ ପରିକ୍ରମା ମାର୍ଗରେ, ଯେଉଁଠୁ ନୀଳଚକ୍ର ଦର୍ଶନ ହୁଅନ୍ତି ଭକ୍ତମାନେ ସେଇଠୁ ଦେଖୁଥିବେ ପତାକା ଲାଗି ଦୃଶ୍ୟ, ଧ୍ୱଜାବନ୍ଧା ଦୃଶ୍ୟ। ଏ ପବିତ୍ର ଦୃଶ୍ୟକୁ ଦର୍ଶନ କଲେ ଚେତନା ଶୁଦ୍ଧ ହୁଏ, ଆତ୍ମା ପବିତ୍ର ହୁଏ, ଭକ୍ତି ଭାବ ଉଦ୍ରେକ ହୁଏ, ମନ ଭିତରେ ଜାତ ହୁଏ ଭାବ, ଭକ୍ତି ଭାବ ଜାତ ହୁଏ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ ଆପଣମାନେ। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଅନେକ ଭକ୍ତ ପଚାରନ୍ତି ଯେ ଭକ୍ତ ଅନୁଭୂତି ଆମେ ଟିକେ କହିବୁ, କେତେବେଳେ ଯିବୁ, କ'ଣ କରିବୁ, କେମିତି ଆମେ ଜାଣିବୁ, କାହା ସହିତ ଯୋଗାଯୋଗ କରିବୁ? ଆମକୁ ପ୍ରଶ୍ନ କରନ୍ତି ଅନେକ ଭକ୍ତ, ଯେଉଁଠି ଦେଖା ହେଇଯାଏ ଯେ ଭକ୍ତ ଅନୁଭୂତି ହେଉଛି, କେତେବେଳେ ହେଉଛି, କ'ଣ ହେଉଛି, ଆମେ କାହା ସହିତ ଦେଖା ହେବୁ, କ'ଣ କରିବୁ? ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କ ପାଇଁ ଏ ସୂଚନା। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଯଦି ଆପଣ ଚାହୁଁଛନ୍ତି ଯେ ନିଜର ଅନୁଭୂତି କହିବା ପାଇଁ, ତେବେ କିଛି ଦ୍ୱନ୍ଦ୍ୱରେ ପଡ଼ିବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ପଚାରନ୍ତି ଆମେ କାହା ସହିତ ଯୋଗାଯୋଗ କରିବୁ, ଆମେ କାହାକୁ କହିବୁ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆମେ ସ୍ପଷ୍ଟ କରିଦେଉଛୁ ଆପଣମାନଙ୍କ ପାଇଁ, ଦ୍ୱନ୍ଦ୍ୱରେ ନ ପଡ଼ି କେବଳ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା, ବସ୍ତ୍ର ପିନ୍ଧିଥିବେ, ସେଥିରେ ଜୟ ଜଗନ୍ନାଥ ଟିଭି ଲେଖା ହେଇଥିବ, ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଆପଣମାନେ ଭେଟନ୍ତୁ। ମନେ ରଖନ୍ତୁ, ସମୟଟା ଆମେ କହୁଛୁ କେତେବେଳେ କେତେବେଳେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ହେଉଛି। ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନ, ପ୍ରତ୍ୟେକ ଦିନ, ସବୁଦିନ କେବଳ ସକାଳ 9ଟା, ଦିନ 12:30, 12:30 ଦିନବେଳା ଓ ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଛି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନେ ଏହି ସମୟରେ ଆସି ଯୋଗାଯୋଗ କରି କ୍ୟାମେରା ଟିମ୍ ସହିତ ନିଶ୍ଚିତ ଭାବରେ ଆପଣମାନେ ନିଜର ଅନୁଭୂତି କହିପାରିବେ। ତ ସୁନ୍ଦର ଭାବରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ। ବଡ଼ ଦେଉଳ, ଶ୍ରୀମନ୍ଦିର, ନୀଳଚକ୍ର, ପତିତପାବନ ବାନା, ପତାକା ଲାଗି ଦୃଶ୍ୟକୁ ଆପଣମାନେ ମହା ଆନନ୍ଦରେ ଦର୍ଶନ କଲେ। ବର୍ତ୍ତମାନ ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ପତାକା ଲାଗି ଦେଖୁଥିଲେ, ପତାକା ଲାଗି ତ ଅତି ଆନନ୍ଦର ସହିତ ଆପଣମାନେ ଦର୍ଶନ କଲେ। ସମ୍ପନ୍ନ ହୋଇଛନ୍ତି ପତାକା ଲାଗି, ପତାକା ଲାଗି ବର୍ତ୍ତମାନ ସମ୍ପନ୍ନ ହୋଇଛନ୍ତି। ତ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ନୀଳଚକ୍ର ହେଉଛନ୍ତି ବୈଷ୍ଣବ ଭକ୍ତମାନଙ୍କର ରକ୍ଷକ।
ରକ୍ଷକ। ଅମ୍ବରୀଶଙ୍କର ପ୍ରସଙ୍ଗ ଆମେ ଶୁଣିଛେ, କିପରି ଅମ୍ବରୀଶଙ୍କର ରକ୍ଷା କରିଥିଲେ ଚକ୍ର, ସୁଦର୍ଶନ ଚକ୍ର। କାହା? ଦୁର୍ବାସାଙ୍କ କବଳରୁ। ଦୁର୍ବାସା ଯେତେବେଳେ ଅମ୍ବରୀଶଙ୍କୁ କଷ୍ଟ ଦେବା ପାଇଁ କ'ଣ କରିଛନ୍ତି, ଯେତେବେଳେ ଅମ୍ବରୀଶଙ୍କୁ କ'ଣ କହିଲେ, ଦୁର୍ବାସା କ'ଣ କଲେ, ଗୋଟେ କୃତ୍ୟାକୁ ଉତ୍ପନ୍ନ କଲେ, ନାଇଁ କି? କୃତ୍ୟା ଅମ୍ବରୀଶଙ୍କୁ ମାରିବା ପାଇଁ ଯେତେବେଳେ ଗୋଡ଼େଇଲା, ଅମ୍ବରୀଶ ଭଗବାନଙ୍କୁ ଚିନ୍ତା କଲେ, ଭଗବାନ ସୁଦର୍ଶନଙ୍କୁ ପଠେଇକିରି କୃତ୍ୟାକୁ ନାଶ କଲେ। ଆଉ ସେ ସୁଦର୍ଶନ କ'ଣ କଲେ, ଦୁର୍ବାସାଙ୍କ ପଛରେ ଦୌଡ଼ିଲେ। ତେଣୁ ବିଷ୍ଣୁ ବ୍ରହ୍ମାଙ୍କ ପାଖକୁ ଗଲେ, ଶିବଙ୍କ ପାଖକୁ ଗଲେ, କେହି ରଖିଲେନି ପାଖରେ। ଶେଷରେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଇଛନ୍ତି, ବିଷ୍ଣୁଙ୍କ ପାଖକୁ ଯାଇଛନ୍ତି, ମହାପ୍ରଭୁ କ'ଣ କହିଲେ? କହିଲେ ଅହಂ ଭକ୍ତ ପରାଧୀନ ହ୍ୟସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁଭି ଗ୍ରସ୍ତ ହୃଦୟ ଭକ୍ତୈର୍ଭକ୍ତ ଜନପ୍ରିୟ ମୁଝେ ଭକତ ପରାଧୀନ ମୋତହୁଁ ଭକ୍ତ ନୋହେ ଭିନ୍ନ। ଏ ମହାପ୍ରଭୁଙ୍କର କଥା। ଆହା ହା, ହରି ହରି ବୋଲ। ପ୍ରଭୁଙ୍କୁ ଦେଖିଦେଲେ, ଆଉ ପ୍ରଭୁଙ୍କୁ ଯେତେବେଳେ ଦେଖିଲେ, ଆସନ୍ତୁ ଭାବରେ ଭାବରେ ମହାଭାବରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କୁ ଦର୍ଶନ କରିବା, ପରେ ପରେ ଭାଗବତ ଶ୍ରବଣ କରିବା। ଏ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ ମହାପ୍ରଭୁଙ୍କୁ ପ୍ରଣାମ କରି। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।